ଆପଣଙ୍କର ପ୍ରତିଟି ପ୍ରଶ୍ନ ଉତ୍ତର ରଖିବା ପାଇଁ ଆମେ ସବୁବେଳେ ପାଇଁ ଚେଷ୍ଟା କରିଥାଉ। ଆପଣମାନଙ୍କ ଭିତରୁ ବହୁତ ପ୍ରଶ୍ନ ଥିଲା ଯେ ଦକ୍ଷିଣମୁଖୀ ଦ୍ୱାର ଆମେ କରିପାରିବା କି କରିପାରିବା। ବହୁତ ବ୍ୟକ୍ତି ଦକ୍ଷିଣମୁଖୀ ପ୍ଲଟକୁ କିଣନ୍ତି ନାହିଁ ଯେ ଆମେ ଅସୁବିଧାରେ ପଡ଼ିବା ବା ଆମେ ବିପଦରେ ପଡ଼ିବା। ତ ଆମେ ଯଦି ଦେଖିବା କୌଣସି, ଆଜି ସେଇ ବିଷୟରେ ଆଲୋଚନା କରିବା, ଦକ୍ଷିଣମୁଖୀ ଏଣ୍ଟ୍ରାନ୍ସ ଆମେ ରଖିପାରିବା କି ନ ରଖିବା। ଯଦି ଆପଣଙ୍କର ଦକ୍ଷିଣମୁଖୀ ଗୃହ ହେଇଥାଏ, ତ ନିଶ୍ଚିନ୍ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଆମେ ଯଦି ଦେଖିବା, କୌଣସି ଦିଗ ଖରାପ ହେଇନଥାଏ, ପ୍ରତିଟି ଦିଗ ଆମ ପାଇଁ ଭଲ ହେଇଥାଏ। ସିଏ ଦକ୍ଷିଣ ହଉ, ପଶ୍ଚିମ ହଉ ବା ଉତ୍ତର ହଉ ବା ପୂର୍ବ ହଉ, ଯାହା ବି ହଉ, ଆପଣଙ୍କ ପାଇଁ ସେ ଭଲ ହେଇଥାଏ। ଆମ ବାସ୍ତୁ ଅନୁସାରେ ଆମେ 32 ଏଣ୍ଟ୍ରାନ୍ସ ବା 32ଟି ଆମେ ମୁଖ୍ୟ ଦ୍ୱାର ବୋଲି କହିଥାଉ ବା 32ଟି ଦ୍ୱାରକୁ ଆମେ 32ଟା ପଦ ହିସାବରେ ଆମେ ସିଲେକ୍ସନ କରିଥାଉ, କୋଉ ପଦ ଆମ ପାଇଁ ଖରାପ, କୋଉ ପଦ ଆମ ପାଇଁ ଭଲ। ତ ଆମେ ଯଦି ଦେଖିବା ଦକ୍ଷିଣମୁଖୀ ଏଣ୍ଟ୍ରାନ୍ସରେ ଆମେ ଯେତେବେଳେ କରିବା ଆମେ ଡିଗ୍ରୀ ହିସାବରେ, ସେଥିପାଇଁ ଆପଣ ଭଲ ବାସ୍ତୁ ଏକ୍ସପର୍ଟ ମାନଙ୍କ ସହିତ ପରାମର୍ଶ କରି ଆପଣ ଏଣ୍ଟ୍ରାନ୍ସକୁ ସିଲେକ୍ସନ କରନ୍ତୁ। ଆମର ଯଦି ଏଣ୍ଟ୍ରାନ୍ସ ଖରାପ ହେଇଯିବ, ଆମେ ଭାବୁଥିବା ପୂର୍ବ ଦିଗ, କିନ୍ତୁ ପୂର୍ବ ଦିଗ ଏଣ୍ଟ୍ରାନ୍ସ ହିଁ ଆମର ଖରାପ ଥବ, ତାହେଲେ ଆମ ପାଇଁ ଅଶୁଭଙ୍କର ହବ। ତ ମନେ ରଖନ୍ତୁ, ଆପଣ ଯେତେବେଳେ ଏଣ୍ଟ୍ରାନ୍ସ ସିଲେକ୍ସନ କରୁଛନ୍ତି, ସେତେବେଳେ ଆପଣ ଦକ୍ଷ ବାସ୍ତୁବିଦଙ୍କ ସହିତ ପରାମର୍ଶ କରି ଆପଣ ଏଣ୍ଟ୍ରାନ୍ସ ସିଲେକ୍ସନ କରନ୍ତୁ। ଏଣ୍ଟ୍ରାନ୍ସ କେମିତି ଆମେ ସିଲେକ୍ସନ କରିବା, ଗୋଟେ ପ୍ରକାର ଧାରଣା ଯଦି ଆମେ ପ୍ରାଥମିକ ହିସାବରେ ଆମେ ଯଦି ଜାଣିବା, ଆମେ ଦକ୍ଷିଣ ପଟକୁ ଯଦି ଆମେ 8ଟା ପଦ ହିସାବରେ ଧରିବା, ଯଦି 8 ପଦ ହିସାବ ଧରିବା, ଆମେ ହାରାହାରି S3 ଆଉ S4 ଏଣ୍ଟ୍ରାନ୍ସରେ ଆମେ ଘର କରିପାରିବା। ସବୁଠାରୁ ଖରାପ ଏଣ୍ଟ୍ରାନ୍ସ, ଦକ୍ଷିଣ ପଟର ଖରାପ ଏଣ୍ଟ୍ରାନ୍ସ ଥାଏ S5 ବା ଯୋଉଟାକୁ ଆମେ ଯମଙ୍କ ଦ୍ୱାର ବି କହିଥାଉ। ତ S5ରେ ଆମେ ଏଣ୍ଟ୍ରାନ୍ସ କରିବା ପାଇଁ ସବୁବେଳେ ପାଇଁ ଆପଣଙ୍କୁ ବାରଣ କରିଥାଉ। କିନ୍ତୁ ଦକ୍ଷିଣରେ ଆପଣ ଦୁଇଟି ଏଣ୍ଟ୍ରାନ୍ସ ରହିଥାଏ, ଯୋଉଟା କି S3 ଆଉ S4। ଏଇ ଏଣ୍ଟ୍ରାନ୍ସରେ କଲେ ଆମ ପାଇଁ କେବେ ବି ଅଶୁଭଙ୍କର ହବ। ସବୁବେଳେ ଆମେ ଭଲରେ ରହିବା, ଆମ ପାଇଁ କେବେ ବିପଦ ଆସିବ ନାହିଁ କି ଦକ୍ଷିଣମୁଖୀ ଏଣ୍ଟ୍ରାନ୍ସ ଆମକୁ ରାଜା ବି କରେଇଦେବ। ଏଇଟାକୁ ଆମେ ମାନିବା ନିହାତି ଆବଶ୍ୟକ। ମନେ ରଖିବେ ଆପଣ, ଦକ୍ଷିଣମୁଖୀ ଏଣ୍ଟ୍ରାନ୍ସରେ ବହୁତ ବ୍ୟକ୍ତି ସକ୍ସେସ ପାଇଥାନ୍ତି। ମୁଖ୍ୟତଃ ବ୍ୟବସାୟ, ଯେଉଁମାନେ ବେପାର କରିଥାନ୍ତି, ସେମାନେ ଆହୁରି ଅଧିକ ସକ୍ସେସ ପାଇଥାନ୍ତି। ଦକ୍ଷିଣ ପଶ୍ଚିମ ଯେତେ ଆମର ଭଲ ହେଇଥାଏ, ଯେତେ ଆମର କ୍ଲିନ ହେଇଥାଏ, ଆମେ ସେତେ ଡେଭଲପ କରିଥାଉ। ଆପଣ ଭାବନ୍ତୁନି ଯେ ଦକ୍ଷିଣ ଦ୍ୱାରା ଆମ ପ୍ଲଟ ଆମ ପାଇଁ ଖରାପ। ତ ଦକ୍ଷିଣମୁଖୀ ପ୍ଲଟ ଯଦି ଆପଣଙ୍କୁ ମିଳୁଛି, କେବେ ବି ଆପଣ ସେ ସୁଯୋଗକୁ ହାତ ଛଡା କରନ୍ତୁ ନାହିଁ। ଜୟ ଜଗନ୍ନାଥ।